ତୋ ମାରାଣ, ତୁ ସତ କହ, ତୁ ମୋ ପିଲାଦିନର ସାଙ୍ଗ ମନୁଆ ନା?
ସୁସା ଭାଇ।
ମନୁଆ, ମନୁଆ, ମନୁଆ। କାନ୍ନା, କାନ୍ନା ମନୁଆ।
ବହୁତ କଷ୍ଟ ପାଇଲିଣି ଭାଇ।
କାନ୍ନା, କାନ୍ନା।
ବହୁତ କଷ୍ଟ ପାଇଲିଣି।
ଆରେ, ମୁଁ ଯୋଉଦିନ ଜାଣିଲି ତୁ ସୁରଟରେ ଅଛୁ, ମୁଁ ବହୁତ ଖୁସି ହେଲି। ମୁଁ ଭାବିଲି ତାର ମୋ ନିଶ୍ଚୟ ଭେଟ ହବ, ସେ ସୁରଟରୁ ଫେରିବ। କିନ୍ତୁ ଏମିତିଆ କରୋନା ହବ, ଲକଡାଉନ ହବ, ଆଉ ତୋର ମୋର ଇଏ କ୍ୱାରେଣ୍ଟାଇନରେ ଭେଟ ମୁଁ ଭାବିନଥିଲି। ହେଲେ ଏତେ କଷ୍ଟ ଟାଇମରେ ତୁ କେମିତି ଆସିଲୁ ଏତେ ବାଟରୁ?
ଦାଦା ମୋତେ ଯେଉଁ ଟ୍ରେନରେ ଘରୁ ତଡ଼ିଦେଲେ, ସେ ଟ୍ରେନ୍ ଯାଇକି ସୁରଟରେ ଲାଗିଲା। ସେଠି ଏ ଫ୍ୟାକ୍ଟ୍ରିରୁ ସେ ଫ୍ୟାକ୍ଟ୍ରି କାମ କରି କରି ମୁଁ ବଡ଼ ହେଲି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଦୁଃଖେ କଷ୍ଟେ ମୁଁ ଚଳି ଯାଉଥିଲି। କିନ୍ତୁ ହଠାତ୍ କୁଆଡ଼େ ଥିଲା କେଜାଣି କୋରୋନା ମାଡ଼ି ଆସିଲା, ଆମ ଫ୍ୟାକ୍ଟ୍ରି ସବୁ ବନ୍ଦ ହେଇଗଲା।
କରୋନା ଭାଇରସକୁ ନେଇ କେନ୍ଦ୍ର ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଦେଶବାସୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ଦେଶକୁ ଲକଡାଉନ ଘୋଷଣା କରିଛନ୍ତି।
ଏମିତିରେ ତ ଯେତିକି ରୋଜଗାର କରୁଥିଲୁ ପେଟକୁ ନିଅଣ୍ଟ, ସେଥିରେ ବି ଯେଉଁ 2 ପଇସା ଥିଲା ଏଇ ଲକଡାଉନରେ ଘରେ ବସି ବସି ସବୁ ସରିଗଲା। ପେଟରେ ଓଦା କନା ଦେଇକି ଶୋଇବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନଥିଲା। ବହୁତ କଷ୍ଟରେ ଭୋକ ଉପାସରେ କିଛି ଦିନ ଚଳିଗଲୁ, ତାପରେ ବଞ୍ଚିବା କଷ୍ଟ ହେଇଗଲା। ସମସ୍ତେ ତ ନିଜ ନିଜ ଘରକୁ ଚାଲିଗଲେ, ମୁଁ ଯାଇଥାନ୍ତି କୁଆଡ଼େ? ଦାଦା ତ ମୋତେ ଘରୁ ତଡ଼ି ଦେଇଛନ୍ତି, ଫେରିଥିଲେ ଆଉ କ'ଣ ସେ ମୋତେ ରଖିଥାନ୍ତେ? ସେଠି ରହିକି ବି କ'ଣ କରିଥାନ୍ତି? ନା କାମ ମିଳୁଛି ନା ଖାଇବାକୁ। ଏଠିକି ଆସିବା ପାଇଁ କେତେ କ'ଣ ନ କରିଛି, କେତେ କେତେ ଲୋକଙ୍କ ଆଗରେ ଭିକ ନ ମାଗିଛି। ମୁଁ କ'ଣ ମଦ ପିଇବାକୁ ତାଙ୍କଠୁ ପଇସା ମାଗୁଥିଲି? ପେଟ ଗଣ୍ଡେ ଖାଇବି ବୋଲି ପଇସା ମାଗୁଥିଲି, ଗାଁକୁ ଯିବାକୁ ପଇସା ମାଗୁଥିଲି, ଧାର ନଉଥିଲି, ଫେରେଇ ଦେଇଥାନ୍ତି 100 ଟଙ୍କା।
ଶାନ୍ତି ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଥିଲି, ବଟ୍ ସକ୍ସେସଫୁଲ ହେଲିନି। କାହିଁ କହିଲ? ମୁଁ ଥିଲି ଗୋଟେ ମାମୁଲି ଟିଚର, ଆଉ ଶାନ୍ତିର ବାପା ମା ଚାହୁଁଥିଲେ ତାଙ୍କ ଝିଅ ଡାକ୍ତର, ଇଞ୍ଜିନିୟର, IAS ନହେଲେ IPSକୁ ବାହା ହଉ। ଶାନ୍ତି ଗୋଟେ IPSକୁ ସିଏ ବାହା ହେଲା ଆକାଶ। ବଟ୍ ଦୁନିଆର ସବୁ ବାପା ମାଙ୍କୁ ମୋର ଗୋଟାଏ ପ୍ରଶ୍ନ ଯେ ସେ ଡାକ୍ତର, ଇଞ୍ଜିନିୟର, IAS, IPS ମାନଙ୍କୁ ତିଆରି କରିବା ଲୋକ ହେଉଛି ଏଇ, I am sorry, I am sorry, ଏଇ ମାମୁଲି ଟିଚର। ଏଇଟା ପତ୍ର, ପ୍ରେମ ପତ୍ର, ମୋ ଭଲ ପାଇବାକୁ ଜଣାଇବା ପାଇଁ ଶାନ୍ତି ପାଖକୁ ଲେଖିଥିଲି। ମୋ ଫାର୍ଷ୍ଟ ଲଭ୍ ଲେଟର। ବହୁତ ଭାବିଚିନ୍ତି ଲେଖିଥିଲି ଆଣ୍ଡ ଦେଇପାରିଲିନି ତା ବାପା ମା ପାଇଁ, ତା ବାପା ମାଙ୍କ ସମ୍ମାନ ପାଇଁ ତାକୁ। Do you know ଏ ପତ୍ରର ବୟସ କେତେ? What is the age of this love letter? 35 ବର୍ଷ। Long 35 years, my dear. ଆଜି ବି ତାକୁ ମୁଁ ସାଇତି ରଖିଛି। କାହିଁ କହିଲ? ଶାନ୍ତି ସିନା ଚାଲିଗଲା, ହେଲେ ଏଥିରେ ତାର ଭଲ ପାଇବା ଅଛି, ଭଲ ପାଇବା ରହିବ, ସେଇଥିପାଇଁ ସାଇତି ରଖିଛି। And I will keep it, I will keep it forever.